ହଁ। Hello everyone, welcome to our channel. ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ହେଉଛି। ଆମର ତ ସବୁବେଳେ ରୋଷେଇରୁ ହିଁ ଆରମ୍ଭ ହୋଇଥାଏ, ଆଜି ବି ସେମିତି ରୋଷେଇରୁ ଆରମ୍ଭ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଜାଣିନି କ'ଣ, ଦେଖିବା କ'ଣ। ଓ ହେଇ, ରୋଷେଇ ଆରମ୍ଭ ହେଇଗଲାଣି,
ଟିକେ କରିଦେଲୁ।
ରୋଷେଇ ଆରମ୍ଭ ହେଇଗଲାଣି। ହେଲେ ମୋର ଆସିବା ଟିକେ ଲେଟ୍ ହେଇଗଲା।
କଣ ବେ ଲୋ?
ହଁ, ହେଇ ଲୋକ ଖାଇଲେଣି ବସିକି,
ତାହେଲେ ମୁଁ ସେତିକି ଟେନସନ ନଉନି ଯେତିକି ଟେନସନ ନଉନି।
ଖାଇଲେଣି ବସିକି, ମତେ ବି ଟିକେ ଖାଇବାକୁ ଦଉନ।
ଗାଧେଇ ଖାଇବ ଦେଖ।
ଇଏ ଆମର ଗାଧେଇ ଖାଇବେ। ଏକ
ପୁଷ୍ପା ଟିକେ କରିଦେଲୁ।
କରିଦେ
ଏଇ ଆଉ ଦେବିନି।
ଟୁମୁ।
ଅଙ୍କିତା, ୟୁଟ୍ୟୁବରେ ଖାଇବ
ବରା ଛଣା ହେଲାଣି, ଦେଲୁ ଗୋଟେ ଖାଇବା।
ଏପଟେ ଅଛି।
କେମିତି ହେଇଛି, କୋଉଥିରେ ତିଆରି ହେଇଛି?
ଆରଥରକ ଯୋଉ କରିନଥିଲି ଏତେ ଭଲ ଲାଗୁନଥିଲା, ଆଜି ପୁରା ନରମ ହେଇଛି, ବଢିଆ ଲାଗୁଛି।
କଣ ବିଷୟ ଆଜି ଖାଇବା କଣ?
ମୁଣ୍ଡ ଗରମ କରନା, ଚୁପଚାପ
ବୋପାଲ, ମୁଣ୍ଡ ପୁରା ଗରମ ହେଇ ନିଆଁ ପାଖରେ ବସି ନା ମୁଣ୍ଡଟା ପୁରା ଗରମ ହେଇଯାଉଛି।
ହେଇସାରିଲେ ଜାଣିବୁ।
ଦେଖ, ମୁଣ୍ଡ ଗରମ ହେଇଛି।
ଏଇ ଗୁଣରୁ ତତେ ମନା କରିଥିଲି ମତେ ଭିଡିଓ ଫିଡିଓ ଆଜି କରନା ବୋଲି।
କାହିଁକି? ମୋ ଇଚ୍ଛା, ମୋ ମନ।
କଣ
ଇଏ କାହା ଫୋନରେ ଗପିଲେଣି କାହା ସାଙ୍ଗରେ? ଦେଲୁ ମାଲି ଆଡକୁ ଆଣ, ମାଲି ଆଡକୁ ଆଣ, ମାଲି ଆଡକୁ ଆଣ।
ଭାଇ ହିସାବ ହେବେ, ଭାଇ ପା, ଭାଇ ହିସାବ ନୁହଁ, ଭାଇ ଭାଇ ହିସାବ ହେବେ।
ଇଏ ବହୁତ ଦୂରରେ ଥାଇକି ଭିଡିଓ କଲ୍ କରିଛନ୍ତି। ଆପଣ ଶୋଇଛନ୍ତି ନା କଣ?
ଭାଇ ହିସାବ ନୁହଁ, ଭାଇ ହେବେ। ଏମିତି କାଇଁ? ସାର୍ ନମସ୍କାର।
2 ଘଣ୍ଟାର କଥା ପରେ ନମସ୍କାର।
ତୋ ପାଇଁ ମୋର ପଡିଗଲା ଏପଟେ। ନେ ନେ ନେ।
ଇଏ ଦେଖନ୍ତୁ, ଦୂର ଦେଶରୁ ଫୋନ କରିଛନ୍ତି। ଦେଖିପାରୁଛୁ ତ ମୁଁ କଣ କରୁଛି? ସରି, ନମସ୍କାର ହବାକୁ ଭୁଲିଗଲି। ନମସ୍କାର।
ହଁ।
ତୁ ଆସୁଛୁ କେବେ?
ଯିବା, କଣ ହଉଛି ଦେଖାଯାଉ, ସିଚୁଏସନ ଦେଖିକି 2 ମାସ କହିଛନ୍ତି।
2 ମାସ।
ହୁଁ। କିଏ ଗଳିକି ଅନଉ ତା ମୁହଁ ଦେଖେ, ଗଳିକି ଅନେଇଛି।
ହଉ, ରହିଯା ଏଠି, ଘର କରିକି ରହିଯା।
ଓ ଭାଇ, ଇସ୍ ଇସ୍, ଦାନ୍ତ ରୁପିଆ ରୁପିଆ ଦେ।
ରୁପିଆ। ଏବେ ବାଇଗଣ ଛଣା ହଉଛି, ଦହି ବାଇଗଣ ହବ ବୋଲି। ଆଉ ଇଏ ପୁରା ଟେନସନରେ ଅଛନ୍ତି। ତୁ କିଛି ଟେନସନ ନେ ନା ରେ, ମୁଁ ଅଛି। ରାଗି ଅନଉଛୁ ନା ହସି ଅନଉଛୁ ନା ଖୁସିରେ ଅନଉଛୁ?
ତୁ ଜାଣି ତୁ ରହିଲା ବେଳକୁ ମୁଁ ଟେନସନ, ମୋ ଟେନସନ
ମାନେ ମୁଁ ରହିଲେ ତୁ ଟେନସନ ବଢୁଛି, ପଳେଇବି।
ହଁ
ତାପରେ କଣ ହବ?
ଯାଉନୁ। ତ ଏବେ କ୍ୟାମେରା ପଳେଇ ଆସିଲା ମୋ ହାତକୁ, କାମିକା ଲୋକ ଓହ୍ଲେଇଲା ମଇଦାନକୁ। ଇଏ ଗୋଟେ ପିଲା ମାନେ ରୋଷେଇ ଆରମ୍ଭରୁ ଦେଖୁଥିବେ ତା ପାଟି ଚାଲିଛି, ପାଟି ତାର ବନ୍ଦ
କାଲି ଦବ ପରୀକ୍ଷା, କାଲି ରାତି ପାଇଁ ଏକ୍ଜାମ ଦବ।
ତ ଚାଲିଛି। ଆଉ ଆମର ଏଇ ଏରିଆ ପୁରା ଯାତ୍ରା ହେଇକି ଥୁଆ ହେଇଛି। ଆଉ ଏପଟରେ ମୋର ଭଜା ହଉଛି ଆଳୁ,
ତରକାରୀଟା ହେଇଗଲାଣି, ଦେଖିପାରୁଥିବେ ତା ତରକାରୀର ରୂପରୁ ତରକାରୀ କେତେ ସୁନ୍ଦର ହେଇଥିବ।
ଇଚ୍ଛା ନଥିଲା ଭଳିଆ
ତରକାରୀ ହେଇସାରିଲାଣି, ବାସୁଛି ତ ବଢିଆ, ତରକାରୀ ନିହାତି ବଢିଆ ହେଇଥିବ। ଆଉ ଏବେ ଆଉ କଣ କରିବୁ?
ଏବେ ହବ। ତ ମୋ କାମ ସରିଗଲା ପରେ ମୁଁ ପଳେଇ ଆସିଲି ଭିଡିଓ କରିବାକୁ। ଏଇଠି ଇଏ କାଟୁଛି କାକୁଡ଼ି, ଏଇଠି ଆମର ଥୁଆ ହେଇଛି ପନିର, ଆଉ ଏପଟେ ଦହି ବାଇଗଣ ହେଇକି ଥୁଆ ହେଇଛି। ସେପଟେ ମାମା ତାର ଭାତ ବସେଇଛି। କଣ କହୁଛ?
ବ୍ୟସ୍ତ ଅଛି।
କଣ କହୁଛ? ତ ସକାଳର କିଛିଟା ଭିଡିଓ ମୁଁ ଦେଖେଇଥିଲି, ତାପରେ ଆଉ କିଛି ବି ମୁଁ ଭିଡିଓ ବନେଇ ନଥିଲି। ମାନେ ସକାଳ ତ ଦେଖିଥିବେ ଖାଲି ଏଇ କୁକିଂ ହିଁ ଦେଖେଇଥିଲି। ତ ମୁଁ ଏକା କିଛି ବନେଇ ନଥିଲି, ସମସ୍ତେ ମିଶିକି ହିଁ ଆମେ ବନେଇଥିଲୁ। ତ ସେଇଥିରେ ପୁରା ଟାୟାର୍ଡ ହେଇଯାଇଥିଲୁ। ତାପରେ ଖାଇଲା ବେଳେ ବି କିଛି ବି ଭିଡିଓ କରିନି, ତାପରେ ଆଉ କିଛି ବି ଭିଡିଓ କରିନି। ତ ଏବେ ଷ୍ଟାର୍ଟ କଲି ଭିଡିଓ। ତ ଏବେ ଭିଡିଓଟା କଣ୍ଟିନ୍ୟୁ କରୁଛି। ଏବେ ଘର ଫ୍ରଣ୍ଟରେ ଗୋଟେ ମ୍ୟାରେଜ ହଉଛି ଜଣେ ଭାଇଙ୍କ ଝିଅର, ତ ସେଇ ମ୍ୟାରେଜକୁ ଆମେ ଯିବୁ। ତ ସେଇଠି କେମିତି କଣ ସବୁ ହେଇ ମାନେ କରିବୁ, କଣ ସବୁ କେମିତି କଣ ସବୁ ହେଇଛି, ଆଉ ଆମେ ଯାଇ କଣ କରିବୁ, ସେଗୁଡ଼ା ସବୁ ସେୟାର କରିବି। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋର ପୂର୍ବରୁ ଗୋଟେ ଭିଡିଓରେ 1K view ଯାଇଛି ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ସମସ୍ତଙ୍କୁ thank you so much. ଆଉ ଯୋଉମାନେ ବି ଭିଡିଓ ଦେଖିକି ଯାଉଛନ୍ତି ସେମାନଙ୍କୁ ବି ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ।
ସମସ୍ତେ ଭିଡିଓ ଦେଖି ଦଉଛନ୍ତି, ପଳଉଛନ୍ତି, କିନ୍ତୁ ସବସ୍କ୍ରାଇବ କଲେ ମତେ ବି ଟିକେ ଖୁସି ଲାଗିବ। ତ ଚାଲନ୍ତୁ ଏବେ ଭିଡିଓ ଷ୍ଟାର୍ଟ କରିବା। ଏବେ ଆମେ ରେଡି ହବୁ, ରେଡି ହେଇକି ଯିବୁ ସେଇଠିକି। ସେଇଠିକି ଗଲା ପରେ ଦେଖେଇବି। ଆଉ ଇଏ ଏଇଠି ରେଡି ହବା ପୂର୍ବରୁ ଆଗେ କଣ କରୁଛି, ଚୁଟି ଏଇ ଆଗରେ ଚୁଟି ଅଛି, ତାକୁ ତୁ ରାମ୍ପୁଛୁ।
ଗୋଟେ ବହି ଦେଖୁନ, ଛିଣ୍ଡିକି ପଡୁଛି।
ତ ଇଏ ଏବେ ହେଇ ରେଡି ହବ ହବ ହଉଛି।
କାଟିବି ଭାବୁଛି।
ତ ଆମେ ଏବେ ରେଡି ହେଇସାରିକି ଗଲାବେଳେ ଦେଖେଇବି। ଆଉ ହଁ, ଯୋଉ ତ ମୁହଁ ମାନେ ପାନିଆ ଦେଖୁନି, ହଳଦୀ ବସନ୍ତ ପାନିଆ କୋଉଠୁ ଆଣୁଛୁ ଏଗୁଡ଼ା ସବୁ କିଣିକି?
ପାନିଆଟା ଦେଖୁନ, ଚିକ୍ ଚିକ୍ ଛାଡୁଛି ଦେଖ।
ମାନେ ସେ ଯିବ ଦୋକାନକୁ ପାନିଆ ବୋଲି, ସେ ଖୋଜିବ ଆଗେ ମାନେ କଲରଫୁଲ ଆଉ ଯୋଉଗୁଡ଼ା ଜିଙ୍କ ମିଙ୍କ ହେଇଥିବ, ଏଇ ଦେଖୁଥିବ ପାଖରୁ ଜିଙ୍କ ତାର ସବୁ ଏଇ ସବୁ ଜିନିଷ, ଚୁମକି ଥିବ, ଇଏ ଥିବ, ସିଏ ଥିବ, ଏଇ ସବୁ ତାର।
କୁଆଡେ ଖରା ଦେଖାଯାଉଛି, ଚିକ୍ ଚିକ୍।
ହଉ, ରେଡି ହଉଛୁ ତ, ରେଡି ହେଲା ପରେ ଦେଖେଇବି।
ନା, ନା, ନା।
ନା, ତମେ ଆସୁନା।
କେତେବେଳେ ଆସିକି ଦେଖ, ମୁଁ ଭଲସେ ହସିନି, ଭଲସେ ହସିଲେ ଭିଡିଓ।
ନା, ଭିଡିଓ ନ, ଫଟୋ, ଭିଡିଓ ନ, ଫଟୋ। ମୋର ଭିଡିଓ ହେଇ ହେଇକା ଚାଲିଛି।
ଆଜି ବ୍ଲଗ ହଉଛି, ଆଉ କିଛି କୁହ।
ତମକୁ ଆଣୁନି, ତମକୁ ଆଣୁନି। ଏଠି ଆମର ଅମଣିଷ ଚିକେନ ଖିଆ ଚାଲିଛି।